ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ତ ମୋ ସାନ ପୁଅ ମେଧାବୁଦ୍ଧି ପରୀକ୍ଷା ଦେଇକି ଆସିଲା ପରେ ସେ କ'ଣ ପାଇଁ ତ କାନ୍ଦୁଛି, କ'ଣ ନାହିଁ, ଚାଲନ୍ତୁ ମୁଁ ପୁରା ବ୍ଲଗ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟେ ତ ମୋ ସାଙ୍ଗ ମୁଁ ମିଶିକି ରୋଷେଇ କରୁଛୁ। ଆଉ କ'ଣ କ'ଣ ତ ରୋଷେଇ କରୁଛୁ, କେଉଁଥିପାଇଁ ପ୍ରାୟ 10-15 ଜଣ ପାଇଁ ତ ରୋଷେଇ ଆମର ଆରମ୍ଭ ହେଲା, ତ ମୁଁ ଆପଣଙ୍କୁ ପୁରା ଜଣେଇ ଦେଉଛି। ଆଉ କ'ଣ କ'ଣ ରୋଷେଇ ବି ହେଉଛି ମୁଁ କହିଦେଉଛି। ଭାତ, ଡାଲି, ଚିକେନ୍, ପନିର, ଛତୁ, ଚାରୁ, ପାମ୍ପଡ଼, ଏତେ ସବୁ ଆଇଟମ୍ ତ ହେଲା। ଆଉ କେଉଁଥିପାଇଁ ତ ହେଲା, କ'ଣ ନାହିଁ, ମୁଁ ପୁରା ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଇଟା ମୁଁ ପଠଉଛି, ମୋ ସାଙ୍ଗ ପାଇଁ ପଠେଇ ଦେଉଛି ତାଙ୍କ ଘରକୁ ପାର୍ସଲ। ଆଉ ତାଙ୍କ ପୁଅ ତ ଆମ ଘରେ ମିଶିକି ଖାଇଦେଲେ ସବୁ। ମନା କରୁଛି, କହୁଛି ଯେ ନାଇଁ, ମମି ମନା କରୁଛନ୍ତି ପଠେଇବା ପାଇଁ, କାହିଁକି ଏତେ ଜଣ ତ ଆସିବେ, କାଳେ ସର୍ଟ ପଡ଼ିବ କି କ'ଣ, ତା ମମି ସେଥିପାଇଁ ମନା କରୁଛନ୍ତି। ଆଉ ଦେଖନ୍ତୁ, ଏପଟେ ଦେଢ଼ଶୁର ଯା ବସି ତ ଖାଉଛନ୍ତି। ଆଉ ମୁଁ ଦୋକାନ ଘରେ ମୁଁ ଡ୍ରାଇଭର ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏପଟେ ତ ସମସ୍ତେ ଖାଇକି ଉଠି ସାରିଲା ପରେ ରେଷ୍ଟ ଏପଟେ କରୁଛନ୍ତି। ଆଉ ଏପଟେ ଆମ ଶାଶୁ ବି ରେଷ୍ଟ ନେଉଛନ୍ତି। ଆଉ ସମସ୍ତେ ପ୍ରାୟ ରେଷ୍ଟ ନେଉଛନ୍ତି। ଆଉ ଏପଟେ ରେଷ୍ଟ ଖାଇସାରିଲା ପରେ ସବୁ ବସିକି କଥା ହେଉଛନ୍ତି ଦି ଯା। ଆମେ ସମସ୍ତେ ବସି ପ୍ରାୟ କଥା ହେଇଥାଉ। ହଁ, ମୁଁ ପକେଇବି, ମୁଁ ପକେଇବି ବା। ହଁ, ଥାଉ, ମୁଁ ସେ କୁକୁରକୁ ଦେଇ ପକେଇବି। କୁକୁରର ବି ଆଧାର ହେଇଗଲା ନା। ଦେଖନ୍ତୁ, ଏପଟେ ମୋ ବଡ଼ ପୁଅ ବି ତା ପାପା କେମିତି ଖୋଇ ଦେଉଛନ୍ତି। ଆମ କୁନି ବାବୁ ଖା, ପାପା ଖୋଉଛନ୍ତି। ଆମର ଆଜି ଆର ମେଧାବୁଦ୍ଧି ପରୀକ୍ଷା ତ ଏକ୍ଜାମ ଥିଲା। ତାର ପାପା ପଳେଇଲେ ରାୟଗଡ଼ା, ତ ଗୋଟେ ଫଙ୍କସନ୍ ଥିଲା ଆମର ବ୍ରତ ଘର। ମୋ ବଡ଼ ପୁଅ ଫୋନ୍ କଲା। ଫୋନ୍ କଲା ପରେ କହିଲା ଯେ ବେଶୀ ଆଇଟମ୍ ହେଇଛି, ଗୁପଚୁପ୍, ଦହିବରା, ମାନେ ବହୁତ ପ୍ରକାର ଆଇଟମ୍ ହେଇଛି। ଶୁଣିକିରି କାନ୍ଦୁଛି। କ'ଣ ହେଲା ରେ? ହଉ, ତୁ ସେଇଟା ଖାଉ। କୋଉ ଭୋଜିରେ ତୁ ଏବେ ପରୀକ୍ଷାଟା ଦେଲୁ ନା, ସେମିତି ପରୀକ୍ଷା କି ପାଉଛି କି? ଆଉ ଭଲ ବି ଲେଖିଛି। ଏତେ ହାର୍ଡ କୋଶ୍ଚିନ୍ ଯାକ ପଡ଼ିଥିଲା, ତଥାପି ସେ ଭଲ ଲେଖିଛି। ଆଉ 5ଟାରୁ ଉଠିବାକୁ ପଡ଼ିଲା। 5ଟାରୁ ଉଠିକିରି ଗାଧେଇ ପାଧେଇକିରି 5ଟା ଅଧେ ଭିତରେ ରେଡ଼ି ହେବାର ଅଛି। ତାଙ୍କ ସ୍କୁଲ ବସ୍ ନେଇକି ଛାଡ଼ିବେ। ଆଉ 10ଟା ଅଧେରେ, ଆଜି 10ଟା ଅଧେରେ ଆସିଲା, ଗତକାଲି ଆସିଥିଲା ଘଣ୍ଟେ ଅଧେରେ ଆସିଲା। କାଲି 2ଟା ଏକ୍ଜାମ ଥିଲା, ଆଜି ଗୋଟେ। କାଲିର ଏକ୍ଜାମଟା ଭଲ କରିଛି। ଆଜି ତ ମାନେ ଡଜନ ତ ସେ ବୁଝିନି, ଡଜନ ମାନେ କେତେ, 12ଟା, ସିଏ ସେଇଟା ଭୁଲ ଲେଖିଛି। ପ୍ରାୟ କିଛି ଭୁଲ ଲେଖିଛି। ତ ତା ବାପା ତ ପଳେଇଲେ, ଆମ ଯା, ଦେଢ଼ଶୁର, ଝିଆରୀ ସବୁ ଆସିଥିଲେ, ତାଙ୍କ କାରରେ ପଳେଇଲେ। ଆଉ ସେମାନେ ତ ରିଟର୍ଣ୍ଣ ହେବେ ଆଜି ସନ୍ଧ୍ୟାରେ ରିଟର୍ଣ୍ଣ ହେବେ। ସନ୍ଧ୍ୟା ମାନେ କ'ଣ, 10ଟା ପାଖାପାଖି ହେଇଯିବ, 9ଟା 10ଟା ଏମିତି ହେଇଯିବ। ଆଉ ମୁଁ କିଛି ରୋଷେଇ କରିଥିବାର ଅଛି, ରୋଷେଇ କଲେ ଏପଟେ ଖାଇକି ଯିବେ। ଆଜି କ'ଣ ହବ ବାବୁ? ଚିକେନ ହବ ନହେଲେ ମାଛ ହବ? ଦୁଇ ଜଣ ମୋବାଇଲ ଦେଖିଲା ଭିତରେ। ଆଉ ଏବେ ତ କେତେଟା ହେଲାଣି ରେ? ଏବେ 11ଟା ଅଧେ ହେଲାଣି। 11ଟା ଅଧେ ଭିତରେ ଆଜି ତ ଇଏ 5ଟାରୁ ଉଠିଛି, ସେଥିପାଇଁ ଆର ମେଧାବୃଦ୍ଧି ପରୀକ୍ଷା ଥିଲା, ସେଥିପାଇଁ ସିଏ ଆଜି ଶୀଘ୍ର ଶୋଇପଡ଼ିଛି। ସରି, ମେଧାବୁଦ୍ଧି ପରୀକ୍ଷାଟା ଗତକାଲି ଗଲା।
ମଙ୍ଗଳ ଚାରି କର୍ମ 8ରେ।
8ରେ ଅଛି, 9ରେ ବ୍ରତ ଜଗନ୍ନାଥ ମନ୍ଦିର, କୋରାପୁଟ।
10ରେ ଭୋଜି।
3 ଦିନ ଯାକ ଆଗରୁ ଆସିବ, ଆଉ ସାଙ୍ଗରେ ମିଶି ପଳା।
ହଁ।
ଆଉ ତ ଗଲେ ଘରେ ତ ଅସୁବିଧା।
ଫ୍ୟାମିଲି ସାଙ୍ଗରେ ଆସିବ।
କି ଘର ଅସୁବିଧା ବା, ଦୋକାନ ଯିବେ ଆଉ ଅସୁବିଧା।
ସମସ୍ତେ ଯିବାକୁ ରେଡି ହେଲେଣି।
11ଟା ଅଧେ ହେଇଗଲାଣି ଘରକୁ ପହଞ୍ଚିଲାଠୁ।
ଇଏ ଗୋଟେ ମୋର ବେକାରିଆ ଭାଇଟେ ଅଛି।
ହଁ, ବେକାରିଆ ଭାଇ।
ଆଉ କଣ?
ହଁ, ବେକାରିଆ ଭାଇ।
ଭାଇଟେ ଅଛି, ଖାଲି ପୁଣିଆ
ନା, ମିଛ କଥା, ବେକାରିଆ ଭାଇ ନାହିଁ। ହଁ, ବେକାରିଆ ଭାଇର ଇଏ ହଉଛି ନୂଆ ଗାଡ଼ି।
ବେକାରିଆ ଭାଇର ଗୋଟେ ଗାଡ଼ିଟେ ଅଛି।
ଆଉ ହଁ, ଆମ ପୁଅ ସବୁ ଆଡ୍ରେସ ଦଉଛି, ନୂଆ ବୁଲେଟ ଅଛି।
ସ୍କୁଟି ଅଛି।
ସ୍କୁଟି ଅଛି, କାର ବି ଅଛି।
ହଁ, ସବୁ ଅଛି ନାଇଁ କି? ବ୍ରତକୁ।
ଆମେ ପଛା ମାଗେ, ଆମେ ନେଇକି ମାଳ ନାହିଁ, ପଛା ଆଣିକି ରଖିଥିବା। ଭାଇ ଆଣିଲେ ପଛା ଦେବେ, ଏମିତି ପଛାରେ ହାତ
ହେଲା ଆଲୁ।
12 ତାରିଖ ଭାଇ।
12 ତାରିଖ ଆସିବ।
ଆସିକି କଣ କରିବୁ 12 ତାରିଖ କହିଲୁ? ସେ କଣ କହୁଛି? ଭୋଜି ଖାଉ। ସେ କଣ କହୁଛି? ପତ୍ର ଗୋଟଉ, ସଫା କରିବୁ।
କାହାକୁ ଡାକିବୁନି ସଫା କରିବାକୁ, ଭାଇ ଯିବେ ସଫା।
ହୁଁ, ବାସି ବି ନଥିବ।
ଖଣ୍ଡିଆଟେ ମିଳିବ।
ବାସି ବି ନଥିବ।
ସକାଳୁ ନେଇ ମୁଁ ଛାଡ଼ିଦେବି, କିଛି ବାଧା ନାହିଁ।
ମୁଁ ଚାଲିଲି ଜୟପୁର।
ଜୟପୁର କି ମାନେ ପ୍ରୋଗ୍ରାମ।
ଗୁରୁବାର ତ ଗୁରୁବାର, ଶନିବାର ରବିବାର ହେଇଗଲା, ରବିବାର।
ଭିଡ଼ିଓ ତ ଆପଣମାନଙ୍କୁ କେମିତି ଲାଗିଲା ତ କ'ଣ କମେଣ୍ଟରେ କହିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।